ପାରୁଥିବେ, ଇସ୍କନ ଟେମ୍ପଲ୍ ଏଠି ରହିଛି। ତ ଭଦ୍ରକର ଇସ୍କନ ଟେମ୍ପଲ୍। ବର୍ତ୍ତମାନ ଆମେ ଆସି ବାଇପାସ୍ ଟ୍ରାଫିକ୍ ଛକ। ତ ଏଇ ଟ୍ରାଫିକ୍ ଛକରୁ ଲେଫ୍ଟ ନେଲେ ଚାନ୍ଦବାଲି ରୋଡ଼। ତ ଆମେ ସିଧା ଯିବା, ସିଧା ଗଲେ ସେଇଠି ଶନି ମନ୍ଦିର ଛକ ପଡ଼ିବ। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ତାପରେ ଦେଖାଉଛି। ଆମେ ଆସି ପହଞ୍ଚିଗଲେ ଶନି ମନ୍ଦିର ଛକ। ଏପଟକୁ ରହିଲା ନୂଆ ବସଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା, ଆଉ ଏପଟେ ରହିଲା ସେଇ ଟ୍ରାଫିକ୍ଟା ହେଉଛି ଶନି ମନ୍ଦିର ଟ୍ରାଫିକ୍। ତ ସେଇ ଟ୍ରାଫିକ୍ରୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ, ବ୍ଲୁ ବାଇନ୍ ହୋଟେଲ ପାଖ ଦେଇକି ଯିବାକୁ ପଡ଼ିବ କୁଆଁସ ରାସ୍ତାରେ। ସିଧା ଆସିବାକୁ ପଡ଼ିବ। ତ ସିଧା ସିଧା ଆସିଲେ ଆପଣମାନଙ୍କୁ ଦେଖାଯିବ ଇସ୍କନ ଟେମ୍ପଲ୍ ଲେଖାଯାଇଛି ଏଠି। ରାଇଟ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ତ ସେ ଗେଟ୍ ଭିତରକୁ ଆମେ ଯିବା। ଫାଇନାଲି ଆମେ ଆସି ପହଞ୍ଚି ସାରିଛନ୍ତି ଇସ୍କନ ଟେମ୍ପଲର ଗେଟ୍ ପାଖରେ। ତ ଚାଲନ୍ତୁ, ଭିତରକୁ ଯାଉଛି ଆଉ ଦେଖାଉଛି କେମିତି କ'ଣ ରହିଛି, ଠାକୁର କେମିତି ଅଛନ୍ତି। ଇସ୍କନ ଟେମ୍ପଲ୍ ଏଠି ରହିଛି। ତ ଭଦ୍ରକର ଇସ୍କନ ଟେମ୍ପଲ୍, ଯେଉଁଟାକି କୁଆଁସରେ ଅବସ୍ଥିତ। ତ ଆମେ ରୋଡ଼ ୱାଇଜ୍ ଦେଖି ଦେଖି ଆସିଲେ ଆଉ ପହଞ୍ଚି ବି ଗଲେ। ତ ଚାଲନ୍ତୁ, ଭିତରକୁ ପ୍ରବେଶ ଅଛି କି ନାହିଁ ଏବେ ଦେଖିବା। ସାୟଦ ପହଡ଼ ପଡ଼ିଛି କ'ଣ, ଗେଟ୍ ବନ୍ଦ ଅଛି। ତ ନିରାଶରେ ଫେରିବା ପାଇଁ ଦେବିନି, ଅପେକ୍ଷା କରିବି ସନ୍ଧ୍ୟା ଯାଏଁ ଆଉ ଆପଣମାନଙ୍କୁ ବୁଲେଇକି ବି ନେବି।
2,000 years later.
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସିଲୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଆସି ପହଞ୍ଚି ସାରିଛନ୍ତି ଇସ୍କନ ଟେମ୍ପଲ୍ ପାଖରେ, ଯେଉଁଟାକି ଆମ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ମୁଁ ଆସି ଇସ୍କନ ଟେମ୍ପଲ୍ ପାଖରେ ପହଞ୍ଚି ସାରିଛି। ତ ଇସ୍କନ ଟେମ୍ପଲ୍କୁ ମୁଁ ଭଦ୍ରକ ଆଡ଼ୁ ଆସିଲି। ତ ଭଦ୍ରକ ଏପଟେ ରହୁଛି, ଯେଉଁପଟେ ଲୋକ ଯାଉଛନ୍ତି। ତ ମୁଁ ଆସି ପହଞ୍ଚି ସାରିଛି ଇସ୍କନ ଟେମ୍ପଲ୍ରେ। ଦେଖିପାରୁଥିବେ, ଇସ୍କନ ଟେମ୍ପଲ୍ରେ ଆଜି welcome ମତଲବ ପ୍ରତିଷ୍ଠା ଚାଲିଛି। ଆଉ ମୁଁ ଏବେ ପହଞ୍ଚି ସାରିଛି ଇସ୍କନ ଟେମ୍ପଲ୍ର ଫ୍ରଣ୍ଟ ଗେଟ୍ରେ, ଯେଉଁଠିକି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି welcome. ଆଉ ଏପଟେ ବହୁତ ସୁନ୍ଦର ସୁନ୍ଦର କୃଷ୍ଣଙ୍କର ମୂର୍ତ୍ତି ରହିଛି ବା ଫଟୋ ରହିଛି। ବୁକ୍ସ ନିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛନ୍ତି ଇସ୍କନ ଟେମ୍ପଲ୍ ପାଖରେ, ଯେଉଁଟାକି ଆମ ଭଦ୍ରକରେ ଅବସ୍ଥିତ। ଏପଟେ ଯାଇକି ଆପଣମାନେ ବଢ଼ିଆ ଭ୍ୟୁ ନେଇପାରିବେ। ମୁଁ ଏବେ ଯାଉଛି ଭ୍ୟୁ। ଉପରୁ ଠାକୁରଙ୍କର।
ଦୟାକରି ଯେଉଁମାନେ ଦର୍ଶନ କଲେ ଆଗକୁ ବାହାରି ଚାଲନ୍ତୁ। ଯେଉଁମାନେ ଦର୍ଶନ ସାରିଲେ ଆଗକୁ ବାହାରି ଚାଲନ୍ତୁ, ଅନ୍ୟମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ।
ହରେ ରାମ ହରେ ରାମ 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 ହରେ ହରେ। ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ପ୍ରଥମେ ଇସ୍କନ ସାଧୁ। ସାଧୁ ପରି ପ୍ରିୟ ଏ ସଂସାରରେ କୋଉଠି ମିଳିବ ନାହିଁ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ସର୍ବଶାସ୍ତ୍ର ଲଭେ ମାତ୍ର, ଲଭେ ମାତ୍ର ମାନେ ନିଜ ଇଚ୍ଛାରେ ଆସିକି ତାର ଭଗବାନ ଭକ୍ତିର ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ହଁ, ଗୋପାଳ ମନ୍ଦିରର ଏଇନା କଣ ହଉଛି? ହଁ, ଆଶା କରିବି ନିଜ ସନ୍ତାନ ପାଇଁ ଏଇ ଟି ସାର୍ଟକୁ ନିଅନ୍ତୁ। ଯୋଉ ମନ୍ଦିରରେ ପ୍ରୟାସ ସପୋର୍ଟ ଲାଇଭ ଦର୍ଶନ ହେବ। ଏଇ ଯୋଉ ମୋ ହାତରେ ଦେଖୁଛନ୍ତି, ଜାଣିବେ ଭଲ ସବୁ। ଭଦ୍ରକ କୀର୍ତ୍ତନ ମେଳା 2006। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆପଣମାନେ ସମସ୍ତେ ଭକ୍ତି ଆସିଲା, କିନ୍ତୁ ଆପଣ ପଛକୁ ଚାହିଁବେ, ଆଉ ଗୋଟେ ଭକ୍ତ ତାର ବେଦନା ଅଛି, ମୁଁ ଦର୍ଶନ କରିବି। ଏଇ କଥାକୁ ଖିଆଲ କରନ୍ତୁ, ଲାଇନରେ ଯାଆନ୍ତୁ। ଆମର ଯୋଉ